ଆଫଗାନିସ୍ତାନରେ ସବୁକିଛି ଉଜାଡ଼ି ଦେଇଛି ଭୂମିକମ୍ପ। ଏହି ଦୈବଦୁର୍ବିପାକରେ ଅମୂଲ୍ୟ ଧନ ଜୀବନ ନଷ୍ଟ ହେବା ସହ ଜୀବିକା ମଧ୍ୟ ପ୍ରଭାବିତ ହୋଇଛି। ଭୂକମ୍ପର ମାତ୍ରା ଏତେ ପ୍ରଚଣ୍ଡ ଥିଲା ଯେ ବହୁ ସଂଖ୍ୟାରେ ଅନେକ ଗାଁ ଓ ସହର ଧ୍ୱଂସ ସ୍ତୁପ ପାଲଟିଛି। କେଉଁଠି ରହିବେ, କ'ଣ ଖାଇବେ, ଏନେଇ ଚିନ୍ତାରେ ଆଫଗାନବାସୀ। ପାକିସ୍ତାନ ସୀମା ସଂଲଗ୍ନ ଅଞ୍ଚଳ ତଥା ଆଫଗାନିସ୍ତାନ ପାକ୍ଟିକା ପ୍ରଦେଶର ଚାରୋଟି ଜିଲ୍ଲାରେ ଗତକାଲି ଭୂକମ୍ପ ଅନୁଭୂତ ହୋଇଥିଲା, ଯାହାକି ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ଥିଲା 6.1। ପ୍ରାୟ 500 କିଲୋମିଟର ପର୍ଯ୍ୟନ୍ତ ଏହା ଅନୁଭୂତ ହୋଇଥିଲା। ସୋମବାର ବିଳମ୍ବିତ ରାତିରେ ତାଣ୍ଡବ ରଚିଛି ଏହି ବଡ଼ ଧରଣର ଭୂକମ୍ପ। ମାଟିରେ ମିଶାଇ ଦେଇଛି ଅନେକ ଘରଦ୍ୱାର ଓ ଧନ ଜୀବନ। ଯେତିକି ନିଜ ଜୀବନ ବଞ୍ଚାଇ ପାରିଛନ୍ତି, ସେ ନିଜର ଆତ୍ମୀୟ ସ୍ୱଜନକୁ ଖୋଜୁଛନ୍ତି। ଭଙ୍ଗା ଘରଦ୍ୱାର ମଧ୍ୟରୁ କେଉଁଠି ଜୀବନ ମିଳୁଛି ତ କେଉଁଠି ଶବ ମିଳୁଛି। ସୋମବାର ବିଳମ୍ବିତ ରାତିରେ ଘଟିଥିବା ଏହି ଭୂମିକମ୍ପରେ ଆଫଗାନିସ୍ତାନର ମେରୁଦଣ୍ଡ ଦୋହଲି ଯାଇଛି, ଯାହାକି ସାରା ବିଶ୍ୱକୁ ସ୍ତବ୍ଧ କରିଛି। ଶହ ଶହ ନୁହେଁ, ଏପର୍ଯ୍ୟନ୍ତ 1000 ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 1500 ଲୋକ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଆହତଙ୍କ ମଧ୍ୟରେ ଅନେକଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଭୂକମ୍ପ ପୀଡ଼ିତଙ୍କୁ ତାଲିବାନ ସରକାର 1 ବିଲିୟନ ଆଫଗାନିସ୍ ଆର୍ଥିକ ସହାୟତା କରିଛନ୍ତି, ଅର୍ଥାତ୍ ଯାହାକି ଭାରତୀୟ ମୁଦ୍ରା ଅନୁସାରେ 87 କୋଟି 53 ଲକ୍ଷ ଟଙ୍କା। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାର ମୃତକଙ୍କ ପରିବାରକୁ 1 ଲକ୍ଷ ଓ ଆହତଙ୍କୁ 50,000 ଆଫଗାନିସ୍ ସହାୟତା ଦେବାକୁ ଏକ ବୈଠକରେ ଘୋଷଣା କରିଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଆଫଗାନିସ୍ତାନରେ ମୃତାହତ ଓ କ୍ଷତିଗ୍ରସ୍ତଙ୍କ ପାଇଁ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଭୂକମ୍ପ ପ୍ରପୀଡ଼ିତଙ୍କୁ ଯଥାସମ୍ଭବ ସାହାଯ୍ୟ କରିବାକୁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।